ଗୁଡ଼ା ପାନି ନାହିଁ, କାଞ୍ଜି ନାହିଁ, ଟୋକି ପିଲା ହଇରାଣ ହେବା, ବଡ଼ ଲୋକନ୍ତି ପାନି ଧୋଇବା କାଛେ ପାନି ନା ମିଲସି ଅଛି, ପଟିଆ ଖାଲବା କାଛେ ନା ମିଲସି ଅଛି, ଖାଇବା କାଛେ ନାହିଁ। ରାତ କେ ମଞ୍ଜନ ପାନି ଦୁଆର ବୁଆଛେ।
ବାଣ୍ଡରି ଲେ।
5 କିଲୋମିଟର ଗାଁନୁ ପାଣି ଦୁଆରଲୁନି।
ତୁଷୁରାଗୁଡ଼ା ଗ୍ରାମରେ ପାନୀୟ ଜଳର ସମସ୍ୟା। କୋଷାଗୁମୁଡ଼ା ବ୍ଲକ ରାଜୁଡ଼ା ପଞ୍ଚାୟତ ତୁଷୁରାଗୁଡ଼ା ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଘର ଅଛି, କିନ୍ତୁ ଏଠାରେ ବର୍ଷ ବର୍ଷ ଧରି ପିଇବା ପାଣିର ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ସରକାରୀ ପଦାଧିକାରୀଙ୍କଠାରୁ ନେଇ ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ଗୁହାରି ଜଣାଇଛନ୍ତି, କିନ୍ତୁ ପ୍ରତିବଦଳରେ ପ୍ରତିଶ୍ରୁତି ଛଡ଼ା କିଛି ହୋଇପାରିଲା ନାହିଁ। ଏଣୁକରି ଉକ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ମହିଳାମାନେ।
ପିଇବା କାଚେସି କି କାଟା କାଚେସି?
ଗାଧେଇବା କାଛେ ନା ହୁଏ, ଗାଈ ଗୋରୁକେ ଦେବାର।
କେତେ କରି ଆଣିଲୁନି ଗୁଲା ଲିମ୍ବାଟା ବାଣ୍ଡରି ଜନ୍ତି ବୋଲେ ଆଇଥିଲେ ନଖି ଧରି କରି ଗଲୁନି ଆର୍ ପାନି ଆନଲୁନି।
ଗୋଟକ ଘରେ ପାଣି କାଟେ ଗୋଟେ ଘଣ୍ଟା ଏଣ୍ଡି କରି ଗଲୁନି।
ଗୋଟେ ଘଣ୍ଟା।
I ଗୋଟ କାର ଆନି ଦେଲା ପାନି
I ମୁନୁସ ପିଲା ଖାଇ ଜାନତ I ମାନେ ଯେନ୍ତି କରି ମିଶା ଆନି ଦେଲେ ରାନ୍ଧି ଦେଲେ ଖାଇବେ I କି ନାଇଁ? ବାଲ୍ଟି କରି କେତେ କରି ଆଣିଲୁନି।
ଏଇଟା ପ୍ରତ୍ୟେକ ବର୍ଷ ପାଣି ରହୁଛି, ଏଇ ବର୍ଷ ନାହିଁ।
ଇ ବର୍ଷ ନାହିଁ।
ନାଇଁ।
ସବୁ ଘର ଚୁଆ ସବୁ ଆଟଲା।
ସବୁ କୋଦାଇଲେ ନା ବାହାରିଲାନି ପାନି, ଆଜି କେମିତି କରଲେ ପାନି ନା ବାହାରିଲାନି।
ନା ବାହାରିଲାନି।
ଏଟା କେନ୍ତା କରାଯାଏ? ଆମର ଗାଁ ବୋରିଂ ଦେବେ କି ବୋରୱେଲ ଦେବେ କି ନା ଦେବ?
ବୋରୱେଲ ପାନି ତ ଆସି।
ସରକାର ଆମକେ କାଇ ସୁବିଧା, ପାଣି ସୁବିଧା ଗୋଟେ କରିଦେଲେ ଆମକେ।
ବୋରୱେଲ ଫୋନ ନା ଆସେ, ଗାଁ ଗାଁ କେ ଦେଲାଇ ବୋରୱେଲ, ଆମର ଗାଁ ନା ଆସେ। ଘର ଘର କେ ପାଣି ଦେଲାଇ ଯେ ସୁବିଧା।
ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।